ସରକାର ଯେଉଁ ନିୟମ କରିଛନ୍ତି, ଏ ସାଧାରଣ ଜନତା ପାଇଁ, ସାଧାରଣ ଛାତ୍ର ପାଇଁ, ଯୁବକମାନଙ୍କ ପାଇଁ ଏଇଟା କେବେ ହେଲେ ଶୁଭଙ୍କର ନୁହଁ। ଶିକ୍ଷା ଅନୁଷ୍ଠାନ ଗୋଟେ ପବିତ୍ର ଅନୁଷ୍ଠାନ, ଗୋଟେ ମନ୍ଦିର। ସେ ମନ୍ଦିରକୁ ଯଦି ଏମାନେ ରାଜନୀତି କରିବେ, ତାହେଲେ ନିଜ କ୍ଷମତା ଭିତରେ ରଖିବେ, ନିଜ ୟୁନିଭର୍ସିଟିକି ତାଙ୍କ ପକେଟରେ ରହିବ, ଯାହାକୁ ଚାହିଁବେ ବଦଳି କରିବେ, ଯାହାକୁ ଚାହିଁବେ ପାସ୍ କରିବେ, ଯାହାକୁ ଚାହିଁବେ ଫେଲ୍ କରିବେ।
ନିଜ କ୍ଷମତା ଭିତରେ
ଇଏ ରାଜନୀତିର ଗନ୍ଧ ବାରି ହେଉଛି। ସେଥିପାଇଁ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ ସେ ବିଲ୍କୁ, ଏବଂ ଯେମିତି ଚାଲିଥିଲା ସେମିତି ଚାଲୁ।
ନା, ଅମଲାତନ୍ତ୍ର ମାନେ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାହେଉଛି?
ଅମଲାତନ୍ତ୍ର ସବୁ କରୁଛନ୍ତି।
ୟୁନିଭର୍ସିଟି ବି କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା?
ୟୁନିଭର୍ସିଟି ବି କଣ୍ଟ୍ରୋଲ କରିବା ପାଇଁ ଅମଲାତନ୍ତ୍ର ବସିଛନ୍ତି IAS officer ମାନେ।
ସେଥିପାଇଁ ଏଭଳିଆ ବିଲ୍ ସଂଶୋଧନ କରୁ।
ସେଇଥିପାଇଁ ଏ ବିଲ୍ଟାକୁ ସଂଶୋଧନ କରୁଛନ୍ତି।
ଆପଣ ବିରୋଧ କରନ୍ତି କି?
ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ।
ବିଧାନସଭାରେ କଥା ଯେତେବେଳେ ବିରୋଧ ହେବ?
ନିଶ୍ଚୟ ଭାବରେ, ନିଶ୍ଚୟ କୋଶ୍ଚିନ୍ ବି ହେବ।